ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶ୍ରୀ ଗୁରୁଙ୍କ ପାଦ ପଦ୍ମେ ଶରଣ ବୋଲ ପ୍ରେମାନନ୍ଦେ ଗବା। କୃଷ୍ଣ କହନ୍ତି ତୋଷ ଚିତେ,
କୃଷ୍ଣ କହନ୍ତି ତୋଷ ଚିତେ,
ଶୁଣ ଉଦ୍ଧବ କହୁଁ ତୋତେ, ଧର୍ମ ସାଂଖ୍ୟ କର୍ମ ଯୋଗେ, ମୁଇଁ କରିବି ବ୍ରହ୍ମ ଭାଗେ। ବେଦ ପଠନ ତପ ଯୋଗ,
ହରି ହରି।
ଉଦ୍ଧବ କହୁଁ ତୋ ଅଗ୍ରତେ, ସତ୍ସଙ୍ଗେ କରିଗଲେ ଯେତେ,
ରାଧାରାଣୀଙ୍କର ଆତ୍ମାର ସଦ୍ଗତି ହେଉ ବୋଲ ପ୍ରେମାନନ୍ଦେ। ତାଙ୍କର ସହ ପରିବାରର ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ ଯାଉ ବୋଲ ପ୍ରେମାନନ୍ଦେ। ଆହୁରି ଏକ ବାର ଶ୍ରୀ ଗୁରୁଦେବଙ୍କ ପାଦ
ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋବିନ୍ଦ ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମର କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତିଙ୍କର ମାଙ୍କର ତ୍ରୟୋଦଶ ଦିବସ ଉପଲକ୍ଷେ ସାଧୁସନ୍ଥମାନେ ଆସି ଭାଗବତ ପାଠ ସହିତ ତାଙ୍କର ପରିବାରର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ତାଙ୍କ ପରିବାରକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସାଧୁସନ୍ଥମାନେ ପ୍ରତାପଟ ଆଶ୍ରମରୁ ଆସିଥିଲେ। ସେହି ଅବସରରେ ଅନେକ ସାଧୁସନ୍ଥ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମସ୍ତେ ତାଙ୍କର ଜାନିପଦର ଗ୍ରାମରେ ଉପସ୍ଥିତ ରହି ସାଧୁମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ତାଙ୍କ ମା ରାଧାରାଣୀ ମହାନ୍ତି, ଯିଏକି ଜଣେ ବିଶିଷ୍ଟ ଧର୍ମପରାୟଣ ମହିଳା ଥିଲେ, ତାଙ୍କର ବିୟୋଗରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେଣୁ ଏ ମଧ୍ୟ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କର ପ୍ରଥମ ତ ସେ ସେଇ ସ୍ଥାନରେ ରହିଥିଲେ। ତେଣୁ ସାଧୁସନ୍ଥଙ୍କ ସହିତ ତାଙ୍କର ପରିବାରର ସମ୍ପର୍କ ବହୁତ ନିବିଡ଼ ଥିଲା। ତେଣୁ ଆଜି ସମସ୍ତ ସାଧୁସନ୍ଥମାନେ ତାଙ୍କ ବାସଭବନରେ ପଦାର୍ପଣ କରି ଉକ୍ତ ପରିବାରକୁ ମଙ୍ଗଳ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କ ପରିବାର ତରଫରୁ ସମସ୍ତ ସାଧୁସନ୍ଥମାନଙ୍କୁ ଭୋଜନ ଦେବା ସହିତ ବସ୍ତ୍ରଦାନ ଆଉ ଅନ୍ନଦାନ ସହିତ ଦକ୍ଷିଣା ମଧ୍ୟ ଦାନ କରିଥିଲେ ତାଙ୍କ ପରିବାର। ଜୟ ଜଗନ୍ନାଥ।